ସଡ଼କ ପରିବହନ ଓ ରାଜପଥ ମନ୍ତ୍ରଣାଳୟ ଭାରତରେ ଡ୍ରାଇଭିଂ ଲାଇସେନ୍ସ ପାଇଁ ନୂତନ ନିୟମ ଘୋଷଣା କରିଛନ୍ତି। ବର୍ତ୍ତମାନ ଜୁନ୍ 1, 2024ରୁ ଲୋକମାନେ ସରକାରୀ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଅର୍ଥାତ୍ ଆର୍ଟିଓ ପରିବର୍ତ୍ତେ ଘରୋଇ ଡ୍ରାଇଭିଂ ସ୍କୁଲରେ ସେମାନଙ୍କର ଡ୍ରାଇଭିଂ ପରୀକ୍ଷା ଦେଇପାରିବେ। ଏହି ବେସରକାରୀ ପ୍ରଶିକ୍ଷଣ କେନ୍ଦ୍ରଗୁଡ଼ିକୁ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବଶ୍ୟକ ପରୀକ୍ଷା ଦେବାକୁ ଏବଂ ପ୍ରମାଣପତ୍ର ପ୍ରଦାନ କରିବାକୁ ଅନୁମତି ଦିଆଯିବ। ତମାମ ସୁବିଧା ସୁଯୋଗ ଭିତରେ ବର୍ତ୍ତମାନ ଆପଣଙ୍କୁ ଆର୍ଟିଓର ଚକର କାଟିବାକୁ ପଡ଼ିବନି। ନୂଆ ନିୟମର ଉଦ୍ଦେଶ୍ୟ ହେଉଛି ପାଖାପାଖି 9 ଲକ୍ଷ ପୁରୁଣା ସରକାରୀ ଯାନକୁ ସ୍କ୍ରାପ୍ ବା ନଷ୍ଟ କରି କଠିନ କାର ନିର୍ଗମନ ମାନଦଣ୍ଡ ଲଗାଇ ପ୍ରଦୂଷଣକୁ ହ୍ରାସ କରିବାର ଆବଶ୍ୟକତା ରହିଛି। ନୂତନ ନିୟମ ଅନୁଯାୟୀ ଦ୍ରୁତ ଗତିରେ ଗାଡ଼ି ଚଳାଇବା ଦ୍ୱାରା ଜରିମାନା 1000ରୁ 2000 ଟଙ୍କା ରଖାଯାଇଛି। କିନ୍ତୁ ଯଦି ନାବାଳକ ଗାଡ଼ି ଚଳାଇବାରେ ଧରାଯାଏ, ତେବେ ତାଙ୍କୁ 25,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଏଥିସହ ଗାଡ଼ି ମାଲିକଙ୍କ ପଞ୍ଜୀକରଣ ବାତିଲ ହେବ ଏବଂ ସମ୍ପୃକ୍ତ ନାବାଳକଙ୍କୁ 25 ବର୍ଷ ବୟସ ନ ହେବା ପର୍ଯ୍ୟନ୍ତ ଡ୍ରାଇଭିଂ ଲାଇସେନ୍ସ ମିଳିପାରିବ ନାହିଁ। ମନ୍ତ୍ରଣାଳୟର ଆବଶ୍ୟକତା ପଦକ୍ଷେପକୁ ହ୍ରାସ କରି ଏକ ନୂତନ ଲାଇସେନ୍ସ ପାଇବା ପ୍ରକ୍ରିୟାକୁ ସହଜ କରିଛି। ଆପଣଙ୍କ ଡକୁମେଣ୍ଟ ଗୁଡ଼ିକ ସ୍ପଷ୍ଟ କରିଦେବ ଯେ ଆପଣ ଦୁଇ ଚକିଆ କି ଚାରି ଚକିଆ କେଉଁଥିପାଇଁ ଲାଇସେନ୍ସ ଆବେଦନ କରୁଛନ୍ତି। ଏହାର ଏକ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆର୍ଟିଓରେ କମ୍ ଶାରୀରିକ ଯାଞ୍ଚ ଆବଶ୍ୟକ ପଡ଼ିବ। ନିୟମ ଅନୁଯାୟୀ ଡ୍ରାଇଭିଂ ଟ୍ରେନିଂ ସେଣ୍ଟରରେ ଅତି କମ୍ରେ 1 ଏକର ଜମି ରହିବା ଉଚିତ। ଯଦି ସେମାନେ ଚାରିଚକିଆ ଯାନ ପାଇଁ ତାଲିମ ପ୍ରଦାନ କରନ୍ତି, ତେବେ ସେମାନଙ୍କ ପାଖରେ 2 ଏକର ଜମି ଥିବା ଆବଶ୍ୟକ। ଡ୍ରାଇଭିଂ ବିଦ୍ୟାଳୟଗୁଡ଼ିକରେ ଉପଯୁକ୍ତ ପରୀକ୍ଷା ସୁବିଧା ରହିବା ଉଚିତ। ପ୍ରଶିକ୍ଷକମାନଙ୍କର ଏକ ଉଚ୍ଚ ଶିକ୍ଷାନୁଷ୍ଠାନରୁ ଡିପ୍ଲୋମା, ଅତି କମ୍ରେ 5 ବର୍ଷ ଡ୍ରାଇଭିଂ ଅଭିଜ୍ଞତା ଓ ବାୟୋମେଟ୍ରିକ୍ ସହିତ IT system ବିଷୟରେ ଜ୍ଞାନ ଥିବା ଆବଶ୍ୟକ। ମୁଁ ସୌଭାଗ୍ୟ, ଖୁବ୍ କମ୍ ସମୟ ଭିତରେ ଏପରି କିଛି ରୋଚକ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ ନଜର ପକାଉଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ ଉପରେ।